You are watching ABS News Bulletin.
Madhupur ଗ୍ରାମର ଧରୁଆପଡ଼ାର ଆଦିବାସୀ ମାଆମାନେ ଆମର୍ ଗାଁରେ, ଆମର୍ ପଡ଼ାରେ ରାସ୍ତା ନି ଥାଇ ଯେ ଆମେ ରାସ୍ତା ହେବାର୍ ଲାଗି ସେ ସରକାରଙ୍କ ପାଖକୁ ଅନେକ ଥର ଲେଖିକରି ଜଣେଇଥିଲୁ ନା। ରାସ୍ତା ନି ଦେବାର୍ ଯୋଗୁଁ ଆମର୍ ଆଦିବାସୀ ମାଆମାନେ ସମସ୍ତେ ଯାଇକରି ରାସ୍ତା ତିଆରି
କରୁଛୁ।
ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅର୍ଜୁନପୁର ଗ୍ରାମ ପଞ୍ଚାୟତର ମଧୁପୁର ଗାଁରେ। ଏହି ନିକଟରେ ଯେଉଁ ଗାଁର ଏସ୍ଏଚ୍ଜି ମହିଳା ଗାଁ ରାସ୍ତା ସଜାଡ଼ି ଚର୍ଚ୍ଚାକୁ ଆସିଥିଲେ, ଆସନ୍ତୁ ଜାଣିବା ସେମାନେ କ'ଣ କହୁଛନ୍ତି। ଏଠାରେ ମୁଁ କହିବାକୁ ଚାହିଁବି, ଦେଓଗାଁ ଜିଲ୍ଲା ରାଜନୀତିର ଏକ ଅନ୍ୟତମ ଇମ୍ପୋର୍ଟାଣ୍ଟ ବଲାଙ୍ଗୀର ବିଧାନସଭା କ୍ଷେତ୍ର। ଉଭୟ କଂଗ୍ରେସ ଓ ବିଜେଡି ନେତା ଯଥେଷ୍ଟ ସକ୍ରିୟ। ତେବେ କେଉଁ ପରିସ୍ଥିତିରେ ରାସ୍ତା ପାଇଁ ଏ ଅବସ୍ଥା? ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ସତ୍ୟବତୀ ପିତା। ମୋର୍ ଗାଁ ହେଲା ମଧୁପୁର ଧରୁଆପଡ଼ା। ଆମେ ମୁଇଁ ଏ ଗାଁର ୱାର୍ଡ଼ ମେମ୍ବର।
ତୁମର ପଡ଼ାରେ କାଣା କାଣା ମୁଖ୍ୟ ସମସ୍ୟା ଅଛି?
ଆମର୍ ପଡ଼ାରେ ଆଜ୍ଞା ମୁଖ୍ୟ ସମସ୍ୟା ହେଲା ରାସ୍ତା। ଆମେ ଏସ୍ଏଚ୍ଜି ମା' ମାନେ ଦିନେ ମିଟିଂ କନୁ ଆରୁ ପୁରା ନାଲ କୁଡ଼ି ଦେଇଥିଲେ ବସ୍ତି ବାଲି, ପାଏନ୍ ବି ନି ଛାଡ଼ଲି। ଆମେ ଦିନେ ମିଟିଂ କନୁ ଆର୍ ସବୁ ମା' ବାହାରି କରି ନିଜେ ରଫା ଗଇଁତି ସବୁ ଧରିକି ନିଜେ ମାଟି କୁଡ଼ି କରି ନିଜେ ବୋହି କରି ସେ ଖାଲକେ ତାପିଛୁ ଆରୁ ରାସ୍ତା ବନେଇଛୁ।
ବୋଲେ ରାସ୍ତା ଖାଲି ଅସୁବିଧା ଅଛି ନା?
ରାସ୍ତା ବେଶୀ ସମସ୍ୟା ଆଜ୍ଞା।
କେନ୍ତା କରି ଆଜ ଆସ ବର୍ଷା ଦିନେ କେନ୍ତା କାଣା?
ବର୍ଷା ଦିନେ ହେନ୍ତା ଯାଏସୁଁ ଟେକି ଟୁକା କରି ଶାଢ଼ୀ ସୁଡ଼ା। ହସ୍ପିଟାଲ ଛୁଆ ପିଲାକେ ନେମୁ ବୋଇଲେ ଇନୁ 1 କିଲୋମିଟର ନେ ଆମ୍ବୁଲାନ୍ସ ଆଇଥିବା, ସେନେ ଲଦିକି ନେସୁଁ। ଗୋଟେ ଗର୍ଭବତୀ ମା'କେ ଥରେ ବର୍ଷା ମାସେ ତାର ଗର୍ଭ ଯନ୍ତ୍ରଣା ହେଲା, ତାହାକେ ସବେ ମା' ମାନେ ପୁରା ଉଞ୍ଚେଇ କରି ନେନୁ ଆରୁ ସେ ଆମ୍ବୁଲାନ୍ସ ନେ ବସେଇ କରି ତାହାକେ ବଲାଙ୍ଗୀରରେ ଆଡ଼ମିଟ୍ କରାହେଲା। ଆସ୍ଲା ବେଲେ ବି ତାହାକେ ସବେ ଚାରି ପାଞ୍ଚ ଲୋକ ଧରି, ତାର ଶେଷ ହେଇଥିଲା, ତାହାକେ ସବେ ଧରିକରି ଆନ୍ନୁ ଆର୍ ଏନେ ରଖ୍ନୁ।
ମୋର୍ ନାଁ ହଉଛେ ରୂପାଧର ପୁଟା ଆରୁ ମୋର୍ ଗାଁ ନାଁ ହଉଛେ ମଧୁପୁର, ପଞ୍ଚାୟତ ହଉଛେ ଅର୍ଜୁନପୁର, ବ୍ଲକ ଦେଓଗାଁ ଆଉ ଜିଲ୍ଲା ବଲାଙ୍ଗୀର। ଆର୍ ଆମର ମଧୁପୁର ଧରୁଆପଡ଼ା ବୋଲି ଆମେ ଗୋଟେ ପଡ଼ାନେ ରହେସୁଁ। ଆମର ଏ ପଡ଼ାନେ ଆମର ଖାଲି ଆଦିବାସୀ ଲୋକ ଅଛନ୍ ଆଉ 15ଟା ପରିବାର ଅଛନ୍ ଆରୁ 63 ପପୁଲେସନ୍ ଅଛନ୍। ଆଉ ମଧୁପୁର ଗାଁରେ ଟୋଟାଲ୍ ହଉଛେ 58ଟା ପରିବାର ଆର୍ 368 ପପୁଲେସନ୍ ଅଛି। ଆମର୍ ଗାଁର ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ହେଲା ଆମର୍ ପଡ଼ାର ସମସ୍ୟା ରାସ୍ତା ସମସ୍ୟା ଅଛି, ରାସ୍ତା ନାଇଁନ। ଆଉ 2019 ମସିହାରେ 7 ଅକ୍ଟୋବରରେ ଆମର ପଡ଼ାର ଜଣେ ଗର୍ଭବତୀ ମା ତାଙ୍କର ଗର୍ଭ ଯନ୍ତ୍ରଣା ହେବାର ଦ୍ୱାରା ତାକୁ ହସ୍ପିଟାଲ ନିଆ ହେଉଥିଲା, ନେବାର୍ ଲାଗି ଆମ୍ବୁଲାନ୍ସକେ ଫୋନ୍ କଲୁ, ରାସ୍ତା ନିତେ ଯେନ୍ତା ନେଇ ଆମ୍ବୁଲାନ୍ସ 2 କିଲୋମିଟର ଦୂରିଆ ରହିଲା। ଆମର ପଡ଼ାର ସବୁ ମା ମାନେ ବାହାରି କରି ତାହାକେ କାନ୍ଧେକେ କାନ୍ଧ କରିକରି ନେଲେ ଆର୍ 2 କିଲୋମିଟର ଦୂରିଆକେ ଆମ୍ବୁଲାନ୍ସ ଷ୍ଟାଣ୍ଡକେ ନେଲେ, ଆମ୍ବୁଲାନ୍ସରେ ବସେଇକରି ତାପରେ ଆମର ହସ୍ପିଟାଲକେ ନେଲେ, ଭୀମ ଭୋଇ ହସ୍ପିଟାଲ। ସେଟା ହେଲା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ରାସ୍ତା ଲାଗି। ଛୁଆମାନେ ଅଛନ୍ ଆମର ଗୋଟା ସାତ ଆଠ, ସେମାନେ ପାଠ ପଢ଼ୁଛନ୍, କିଛି ଅଇଁଲାପାଲିନେ ପଢ଼ୁଛନ୍, କିଛି ଅର୍ଜୁନପୁରରେ ପଢ଼ୁଛନ୍। ସେ ଛୁଆମାନେ ପାଠ ପଢ଼ି ଯିବା ବେଳକେ ବହୁତ ଅସୁବିଧା ହେଉଛି। ସାଇକେଲ ଅଛି କିନ୍ତୁ ରାସ୍ତା ନାଇଁ ବୋଲି ସାଇକେଲ ଯାଇ ନି ପାରବା, ଯାର ଫଳରେ ସେମାନେ କେନ୍ କ୍ଲାସ୍ ମଝିରେ ମଝିରେ କେବେ କେବେ ଯାଇ ନି ପାରନ୍ ଯେ ନାଇଁ ଅଧା ବାଟୁ ପଳେଇ ଯାଉଛନ୍, ଗେଟ୍ ଖାପି ଦେସନ୍। ହାଇସ୍କୁଲ ବେଲେ ଛୁଆ ପଳେଇ ଯାଉଛନ୍। ଏଇଟା ପ୍ରୋବ୍ଲେମ୍ ଅଛି। ଗଭର୍ଣ୍ଣମେଣ୍ଟକେ ବହୁତ ଥର ଲେଖିକି ଦେଲା ପରେ ବି ଗଭର୍ଣ୍ଣମେଣ୍ଟର ଯେନ୍ ଆମର ବିଡ଼ିଓ, ପୂର୍ବତନ ବିଡ଼ିଓ ବାର୍ନାବାସ ଲେଖରା, ସେ 13/10/2019 ମସିହାରେ ସେ ଫିଲ୍ଡ ଭିଜିଟ୍ ଯାଇଥିଲେ ଆର୍ ଫିଲ୍ଡ ଭିଜିଟ୍ କରିକି ଗଲା ପରେ ସେ ଗୋଟେ ଗଭର୍ଣ୍ଣମେଣ୍ଟକେ ରିପୋର୍ଟ ଦେଇଥିଲେ। ଆର୍ ମୁଇଁ ନିଜେ ନବୀନ ପଟ୍ଟନାୟକକେ, ଚିଫ୍ ମିନିଷ୍ଟରକେ ମୁଁ ଗୋଟେ ଟ୍ୱିଟ୍ କରିଥିଲି ଯେ ଏନ୍ତା ଏନ୍ତା ସମସ୍ୟା ଅଛି ସାର୍ ବୋଲିକିରି। ତାଙ୍କ ନିର୍ଦ୍ଦେଶ କ୍ରମେ ତାପରେ ସେ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ବି ସେଟା ଗଭର୍ଣ୍ଣମେଣ୍ଟକେ ଜଣାଇଥିଲେ। ଯେହେତୁ ଗୋଟେ ମହିଳାର ଇସ୍ୟୁ ଥିଲା, ତେଣୁକରି ସେମାନେ ଆସିଥିଲେ, ବାର୍ନାବାସ ଲେଖରା ଫିଲ୍ଡ ଭିଜିଟ୍ କରିକି ଗଲେ। ଆର୍ ସେଦିନୁ ସେ କାମକେ ଟିକେ ସେ କହିଲେ ଯେ ଇମିଡ଼ିଏଟ୍ ଏଇଟା ଏଇ ତୁମର ପଡ଼ାର ଲାଗି ମୁଇଁ ପ୍ରୋଜେକ୍ଟ ପ୍ଲାନ୍ କରିକି ଦେଉଛେ ଆର୍ କାମ ହେବା ବୋଲି କହିଲେ। କିନ୍ତୁ ଆଜି ଦିନ ତକ ସେ କାମ ଦେଖା ନେଇ ଯିବା, ଯାର ଫଳରେ ଏବେ 2-4 ଦିନ ତଲେ ଆମର ପଡ଼ାର ମା ମାନେ ସମସ୍ତେ ବାହାରି କରି ସେ ରାସ୍ତାକେ ମରାମତି କରିକି ଏଛେନ୍ ସେ ବାଟେ ଯାଇ ହେଉଥିଲେ। ଆଉ ଗୋଟେ ସମସ୍ୟା ଅଛି ଯେ ପାଣି ସମସ୍ୟା ଗୋଟେ ଥିଲା, ଯେନ୍ଟାକି ସେ ମଧୁପୁରର କିଛି ମୁଷ୍ଟିମୟ ଲୋକମାନେ ଆମର ପଡ଼ାକେ ଯେନ୍ ବସୁଧା ଯୋଜନାର ଯେନ୍ ପାଣି ଲାଗ୍ବାର କଥା ତାଙ୍କର ବସ୍ତି ଆଡ଼ୁ କରି ମଧୁପୁର ବସ୍ତିରୁ ସେମାନେ ମନା କଲେ। ମନା କରବାର ଦ୍ୱାରା ନାଇଁ ଆମର ପଡ଼ାକେ ପାଣିର ଯେନ୍ ସେମାନେ ବଞ୍ଚିତ ହେଇଛନ୍।
ତ ମୁଖ୍ୟ ସମସ୍ୟା ଅଛି ରାସ୍ତା।
ଆଜ୍ଞା ସାର୍।
ଦୁଇ ନମ୍ବରଟା ପାଣିର।
ପାଣି ସମସ୍ୟା। ଆର ଗୋଟେ ଆଉ ଗୋଟେ ଅଛି ତିନି ନମ୍ବର ସମସ୍ୟା। ଆମେ ହେଉଛୁ ଆଦିବାସୀ ଲୋକମାନେ ଆମର ପଡ଼ାରେ ରହୁଛନ୍ ଆର୍ ଏମାନେ ସବୁ ଦିନ ମଜୁରିଆ।
ଏମାନଙ୍କୁ ଯେତେ ସରକାର କେନକେ ବି କାମ ମାଗୁଛନ୍, ଗଭର୍ଣ୍ଣମେଣ୍ଟ ଯେନ୍ ଅଛେ MGNREG ଯେନ୍ ଗୋଟେ ଯୋଜନା କରୁଛେ, 100 ଦିନ ଗୋଟେ ଲୋକକେ ଗ୍ୟାରେଣ୍ଟି ଯେନ୍ କାମ ଦେବାର କଥା, ସେଟା ବି ନାଇଁ ଦେଇପାରବାର୍। ଇମାନେ 2019 ମସିହାରେ କାମ ମାଗିଥିଲେ ଗଭର୍ଣ୍ଣମେଣ୍ଟକେ, ସେ ପଞ୍ଚାୟତ ଅଫିସ୍ ବାଲେ ତାକୁ ରିସିଭ୍ କରିছে ତାଙ୍କର ପାଖେ। ଯେନ୍ ବେରୋଜଗାରୀ ଭତ୍ତା ଦେବାର କଥା, 14 ଦିନ ପରେ ଯେନ୍ କାମ ନେଇ ଦେଇ, ସେ ବେରୋଜଗାରୀ ଭତ୍ତା ବି ଏତେ ଦିନ ତକ ସେମାନଙ୍କୁ ନେଇ ଦେବାର। ଆର୍ ସେଟା କେସ୍ ଚାଲିଛେ। ଆର୍ କେସ୍ ନମ୍ବର ହଉଛେ 53/19 ଠାନୁ ଆରମ୍ଭ କରିକରି 68/19 ତକ ଏମାନେ 14 ଜଣ କେସ୍ କରିଛନ୍ ଆମର ସିଭିଲ୍ କୋର୍ଟରେ।
ସେତିକି ବି ତାମାନେ ପଦକ୍ଷେପ କାଣା ନେଇଛି ସରକାର ଯେ ଏବେ ଜଣା ନାଇଁ ପଡ଼ବାର୍।
ଜଣା ନାଇଁ ପଡ଼ବା। ତାହେଲେ ସେଟା ସେମାନଙ୍କୁ ସେମାନେ ଗୋଟେ ୱାର୍କ ଷ୍ଟାଟସ୍ କାଣା ଅଛି ବୋଲିକି ମାଗିଲା ପରେ ବି ନାଇଁ, ଇଓ, ସରପଞ୍ଚ, ତାପରେ ଗଲା ଆମର ବିଡ଼ିଓ, ଏମାନେ ତାର ଆନ୍ସର୍ ନାଇଁ ଦେବାର କୋର୍ଟରେ। ମୁଇଁ ସେଦିନ କୋର୍ଟକେ ଯାଇଥିଲି ଆମର 7 ତାରିଖ ଦିନ। 7 ତାରିଖ ଦିନ ଯାଇକରି ଯେତେବେଳେ କଥା ହେଉଥିଲି ସେଥିରେ ସେ ଆଜ୍ଞା ସହିତ, ସେ ବୋଲୁଥିଲେ ନାଇଁ, ଆମେ ମାଗିଛୁ ଚିଠି, 5 ଥର ଖଣ୍ଡେ ଚିଠି ହେଲାନ, କିନ୍ତୁ ସେମାନେ କିଛି ଆନ୍ସର୍ ନାଇଁ ଦେବାର ବୋଲି କହୁଥିଲେ।
ମାନେ ତୋର ନାଁ କାଣା?
ଶ୍ରାବଣୀ କୁଟା।
କେତେ ପଢୁଛୁ?
ଅଷ୍ଟମ।
ଆଚ୍ଛା, ଏଇ ତୁମର ପଡ଼ାରେ କାଁ କାଁ ଅସୁବିଧା ଅଛି ନାନୀ?
ଆମ ପଡ଼ାରେ ରୋଡ଼ ରାସ୍ତା ନାଇଁନ। ଆମେ 3 କିଲୋମିଟର ପଢ଼ି ଯାଏସୁଁ। ବର୍ଷା ମାସେ ଆଣ୍ଠେ ପାନେ ପଢ଼ି ଯାଏସୁଁ, ଭିଜି ଭୁଜା ଯାଏସୁଁ।
ଭିଜି ଯାଏସ?
ହଁ।
କାଁ ଚାଲି ଚାଲି ଯାଏସ?
ହଁ।
କେତେ ଲୋକ ଯାଏସ?
ଆମେ ଦୁଇ ଲୋକ ଯାଏସୁଁ, ଅଇଲାପାଲି ଆର୍ ମଧୁପୁରକେ ଯାଏସୁଁ ରହ।
ଆଚ୍ଛା, ଏଇ ଭିଜି ଯାଏସ ଯେ ତୁମର ଆଜ୍ଞା ଜଣେଇଛ ରାସ୍ତା ଆମର ଅସୁବିଧା ଅଛି ବୋଲି, କାଣା ଉପରକେ ଜଣାବାଲେ କହିଛ?
ହଁ, ଆସିଥିଲେ, ବ୍ଲକରୁ ଦିଦିମାନେ ଆସିଥିଲେ, ଫଟୋ କରି କରି ଯାଇଛନ୍, ତଥାପି ବି ରାସ୍ତା ନି ଦେବାର୍।
ନା।
ହଁ, ମୋର୍ ନାଁ ଜୀବର୍ଦ୍ଧନ ପୋଡ଼, ମଧୁପୁର ଆଜ୍ଞା, ଧରୁଆପଡ଼ା ଆସିକି ରହୁଛେଁ।
ତୁମର କାଣା କାଣା ଅସୁବିଧା ଅଛି?
ଅସୁବିଧା ବୋଲେ ମୋର ପର୍ସନାଲ୍ ଅସୁବିଧା ବୋଲେ ଆଜ୍ଞା, ଏଇ ଘର ଦେଖୁନ୍, ଫଟା ଘର ବି ଦେଖୁନ୍, ମୁଇଁ ଇନ୍ଦିରା ଆବାସ କି କିନା କିଛି କି ମିଲବାର୍ ନାଇଁ। ଆର୍ କାମ ଧନ୍ଦା ବି ଇହାଦେ କାହିଁ ଯିବାର୍ ନାଇଁ ଆଜ୍ଞା। ଏନ୍ତା ଭୂତି ଦୁଃଖ କରି ଚଲୁଛନ୍ ଯେ ଭୂତି ଦୁଃଖ ବି ଇହାଦେ ମିଲବାର୍ ନାଇଁ। ଆଉ ଜିଓଟେ କାମଟେ ବି ମିଲିଥିଲା, ସେମାନଙ୍କୁ ବାରମ୍ବାର ଡାକିକରି ବି କନି ଏନ୍ତା ସେମାନେ ଆସିଥିଲେ ଦିନଟେ, ମୋତେ ଧରିନେଲେ କ୍ଷେତ୍କେ। ଏଇଟା ଗଲା ବର୍ଷରୁ ପିଲର୍ ଫିଲର୍ ବି ବନେଇ ଦେଇଛେଁ। ବାକି ମୋର୍ ସାଙ୍ଗେ ଯେତେ ଲୋକ ପିଲାମାନେ ବି କାମ କରିଥିଲେ, ସେମାନେ ବିଲ୍ ଫିଲ୍ ବି କାମ କରିକିରି ପାଇ ସାରିଲେନ। ବାକି ମୁଇଁ ମୋତେ କିଛି ଶୁଣବାର୍ ନାଇଁ ମୋର୍ କଥା।
ଜେଟକ ଆସି ସେ ଜାଗାକେ ସର୍ଭେ କଲେ ସେ କାମ ଆରମ୍ଭ ହେବା।
ଆରମ୍ଭ ହେବା ଆଜ୍ଞା।
ତୁମେ ତାହା କହିଛ ସେ କାଁ ବୋଲିଛେ?
ଆଇଥିନି, ହେଇଯିବା ହେଇଯିବା ବୋଲଛନ୍ ସେମାନେ ଆଜ୍ଞା। ଆସୁଛନ୍, ଯୋଉ କ୍ଷେତ୍କେ ଯିମା ବୋଲଛନ୍, କ୍ଷେତ୍କେ ଗଲେ ଆଗରୁ ଟିକେ ସେ ଆଗରୁ ଆସୁନ୍ ବୋଲଛନ୍, ଆଗକେ ଜଙ୍ଗଲ ଭିତରେ ଆଡ଼େ କିନ୍ଦରି କୁନ୍ଦରି ଆଇଲେ ପଲଉଛନ୍ ଭଟ ଭଟ। ଅର୍ଜୁନପୁର।
ଏଇଟା ବାବଦରେ ବ୍ଲକ ପ୍ରଶାସନ, ବିଡ଼ିଓ ଆଜ୍ଞା କି କାହା ସରପଞ୍ଚ କାହାକୁ ଜଣେଇଥିଲ କି ଇଓ କି ଜଣେଇଛ?
ଇଓ ମାନଙ୍କୁ ଭେଟିଛନ୍, ଇଓ କେ ତାଙ୍କର ପିଅନ ମାନଙ୍କୁ ସବୁ ଭେଟିଛନ୍, ମୋର୍ ଘରକେ ବି ସେମାନେ ଆସିଥିଲେ।
ଆଚ୍ଛା।
ହଏ, ତାପରେ ଫଟୋ କର୍ମା ବୋଇଲେ ମୋତେ ସେନ ଅଟକେଇ ଦେଲେ। ଆଉ ମାନେ ସେ ଡଙ୍ଗର ଆଡ଼େ ଗଲେ, ଚାରି ଚାରିଟା ଫଟୋ ମାନେ ଗଲେ, ଆସିଲେ ଆଉ ଡାଇରେକ୍ଟ ଘରକେ ପଲାଲେ।
ଦାଦା, ତମ ନାଁ ଟିକେ କହିବ?
ମୋର୍ ନାଁ ହଉଛେ ନବୀନ କୋଟା, ମଧୁପୁର, ଗଲା ଯେ ଅର୍ଜୁନପୁର ପଞ୍ଚାୟତ।
ଆଚ୍ଛା, ତମ ଏଇନେ ଆଉ କାଣା ଅସୁବିଧା ଅଛି? ରୋଡ଼ର ଅସୁବିଧା କଲେ ଆଉ କାଣା ମାନେ ଅସୁବିଧା ଅଛି, ସମସ୍ୟା ଅଛି?
ରୋଡ଼ର ଅସୁବିଧା ବୋଲେ ବହୁତ ଅଛେ। ଆମେ ଯେନ୍ ଅସୁବିଧା ଅଛି, ଘୁଡ଼କାପାଲା ମଧୁପୁରକେ ଯେନ୍ ଆୟା ହଉଛୁଁ ଆରି ଖେରି କରି ଯେନ୍ ନେଇ କହନ, ଗର୍ଭବତୀ ମହିଳାମାନଙ୍କୁ ଯଦି କେନ୍ ଯଦି ହସ୍ପିଟାଲ ନେବାର୍ ଅଛି, ଘୁଡ଼କାପାଲାକେ ନିଆ ହଉଛେ। ତାପରେ ଯେ ରାସ୍ତାକେ ଇଆଡ଼େ ଗଲେ ମଧୁପୁରକେ ଯେ ସେନ୍କେ ନେଲେ ଯାକ ନାଇଁ ପାରତି।
ଆର୍ କାଣା ଅସୁବିଧା ଅଛି?
ଆରୁ ଏଛେନକା ଲକଡାଉନ୍ ସଟଡାଉନ୍ ତ ଆର୍ କାଣା, ଆମେ ବସି ରହିନୁ, କେନ୍ ଧନ୍ଦା ବାଡ଼ି କି କିଛି ନାଇଁ, କେନ୍ ମାଟ୍ କାମ ନାଇଁ କି କିଛି ନାଇଁ।
ଆଚ୍ଛା, MGNREGS ସରକାର ଘୋଷଣା କରିଛି, ତମ ପଞ୍ଚାୟତ କାମ ତ ନାଇଁ ମିଲା? ସରପଞ୍ଚ କୁ ଭେଟିଛ?
ସରପଞ୍ଚକେ ଇଏକେ ଯାହାକେ ଭେଟଲେ ବି କିଛି କାମ ଧନ୍ଦା କିଛି ନାଇଁ ଦେବାର୍, କିଛି ନାଇଁ ଶୁଣବାର୍ ସବୁ।
ବୋଲେ ତମେ ବସି ରହୁଛ?
ହୁଁ, ବସି ରହୁଛୁ।
ଟିକେ ପାଖକେ ଆସ ତମେ।
ଜିଲ୍ଲା ବଲାଙ୍ଗୀର, ପଞ୍ଚାୟତ ଅର୍ଜୁନପୁର, ବ୍ଲକ ଦେଓଗାଁ। ଆମର ଗାଁ ହଉଛେ ମଧୁପୁର, ଆଦିବାସୀ ଧରୁଆପଡ଼ା। ମୋର୍ ନାଁ ହଉଛେ ସୁଷମା ପୁଟା।
ଆଚ୍ଛା, ତୁମର ଗାଁରେ କାଁ କାଁ ସେ ମା ଟିକେ କହିଲେ ରାସ୍ତା, ଆର୍ କାଁ କାଁ ସମସ୍ୟା ଅଛି?
ଆମର୍ ସମସ୍ୟା ହଉଛେ ଆମେ ପାଣିର୍ ଲାଗି, ପିଇବା ପାଣିର୍ ଲାଗି ଅସୁବିଧା ହେଇଥିଲୁ ଯେ କଲେକ୍ଟର ଅଫିସ୍କେ ଯାଇଥିଲୁ। ସେ ଆଜ୍ଞା ମାନେ ପାଣି ସପ୍ଲାଏ କଲେ ଯେ ଟିକେ ସୋଲାର୍ ପାଣି ଦେଲେ, ସେ ସୋଲାର୍ରୁ ଗରମ ପାଣି ବାହାରୁଛେ।
ଦେଖିବାକୁ ରହିଲା କେବେ ପଡ଼ିବ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଆଖି, କେବେ ସମସ୍ୟାର ସମାଧାନ ହେବ, ଲୋକେ ସୁବିଧାରେ ଯିବା ଆସିବା କରିବେ।